ଆସିବା ପାଣିପାଗ ଖବରକୁ। ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତା 3 ଦିନ ଧରି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଆଉ ସ୍ଥାନେ ସ୍ଥାନେ କୁଆପଥର ବର୍ଷା ହେବା ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି।
ଆମର 3 ଦିନ ପାଇଁ ବର୍ଷା ରହୁଛି ୱିଥ୍ ଥଣ୍ଡରଷ୍ଟର୍ମ, ଆଉ ତାପରେ ଚତୁର୍ଥ ଦିନରୁ ପାଗ ଶୁଖିଲା ରହିବ ବୋଲି ଫୋରକାଷ୍ଟ ଅଛି। ପ୍ରଥମ ଦିନ ଆମେ ଦେଇଛୁ ଲାଇଟ୍ ଟୁ ମଡରେଟ୍ ଥଣ୍ଡରଷ୍ଟର୍ମ, ଯେଉଁଟାକି ଆପଣଙ୍କର ନର୍ଥ ଓଡ଼ିଶା ପାଇଁ ମେନଲି ଅଛି, ଆଉ ଗୋଟେ ଦୁଇଟା ସାଉଥ ଡିଷ୍ଟ୍ରିକ୍ଟରେ ରହୁଛି। ଦ୍ୱିତୀୟ ଦିନରେ ଅଲ୍ ଓଭର ଓଡ଼ିଶା ଅଛି ଏବଂ ତୃତୀୟ ଦିନରେ ବି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ବେଶୀ ବର୍ଷା ହେବ ବୋଲି ଫୋରକାଷ୍ଟ ରହିଛି।